Hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟିଏ ନୂଆ ଧମାକାଦାର ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ତ ଆଜିର ଭିଡ଼ିଓରେ କ'ଣ ଅଛି, କ'ଣ କିଛି ନୂଆ ଅଛି କି? ତ ନିଶ୍ଚିତ ଭାବରେ ନୂଆ ଅଛି। ଯେଉଁ ଆମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ତା'ର ଯେଉଁ 20 ମାର୍କ ରହିଛି, ତା'ର ଚାରୋଟି ସେକ୍ସନ୍ ରହିଛି, ମୁଁ ଆଗରୁ କହିଛି। ତ ଆଜିର ଯେଉଁ ଭିଡ଼ିଓରେ ମୁଁ କ'ଣ କଭର୍ କରିବି ନା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଠିକ୍ ଅଛି, ଏଇଟାକୁ ମୁଁ କଭର୍ କରିବି। ତା ଆଗରୁ ମୁଁ ଅଲରେଡ଼ି ପିରିୟଡ଼ିକ୍ ଟେଷ୍ଟ ଉପରେ ଦୁଇ ତିନିଟି ଭିଡ଼ିଓ ବନେଇ ସାରିଛି। ପୋର୍ଟଫୋଲିଓ ଉପରେ ମଧ୍ୟ ମୁଁ ମଡ଼େଲ୍ ପୋର୍ଟଫୋଲିଓ ସହ ଭିଡ଼ିଓ ବନେଇ ଦେଇଛି। ଯଦି ନ ଦେଖିଛ, I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାର। ଠିକ୍ ଅଛି, ତ ଆଜି ଆମେ କ'ଣ ଦେଖିବା ନା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ କିପରି ହୁଏ, ତା'ର ମଡ଼େଲ୍ ସାମ୍ପଲ୍ ଦେଖିବା ଏବଂ ଆମ ସ୍କୁଲମାନଙ୍କରେ ଏଇଟା କେବେ ହେବାର ସମ୍ଭାବନା ଅଛି ତାହା ମଧ୍ୟ ଦେଖିବା। ଠିକ୍ ଅଛି, ତ ଆମେ ଆଉଥରେ ଟିକେ ଡିଟେଲ୍ସ ଦେଖିନେବା। Subject enrichment activities in languages କେତେ ମାର୍କ ରହିବ? ଇନ୍ 5 ମାର୍କ ତ ରହିବ। ଇନ୍ ଲାଙ୍ଗୁଏଜେସ୍ରେ କେମିତି ହେବ ନା listening, writing, speaking skills and vocabulary. ଠିକ୍ ଅଛି, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସରେ କ'ଣ ହେବ ନା preparation of mathematical scientific models, କିଛି ମଡ଼େଲ୍ ବନେଇତେ ପଡ଼ିବ। Collection of articles and biography of great Indian mathematicians and scientist. ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ଆଉ ସାଇଣ୍ଟିଷ୍ଟ ଅଛନ୍ତି, ହେଲା, ତାଙ୍କର କ'ଣ ବନେଇତେ ପଡ଼ିବ? ତାଙ୍କର ବାୟୋଗ୍ରାଫିକି ବି ଆମେ ଗୋଟେ ଡେକୋରେଟିଭ୍ ୱେରେ ତାଙ୍କ ପିକ୍ଚର ମାରିକି ମଧ୍ୟ ଆମେ ଲେଖିକି ଦେଇପାରିବା, great Indian mathematicians and scientist. ଆଉ କ'ଣ ନା ଅର୍ଗାନାଇଜିଂ କୁଇଜେସ୍, କିଛି କିଛି କୁଇଜ୍ ମଧ୍ୟ ଅର୍ଗାନାଇଜ୍ କରିପାରିବା। କିନ୍ତୁ ସେକ୍ସନଟା ସେଇଟା ସବୁବେଳେ ଆମର କେଉଁଥିରେ ରହେ ନା ମଲ୍ଟିପୁଲ୍ ଆସେସମେଣ୍ଟରେ ରହେ। ତ ଏଠି ମଧ୍ୟ ଆମେ କିଛି କୁଇଜ୍ କରିପାରିବା। Making of charts and posters, ତ ଚାର୍ଟ ଆଉ ପୋଷ୍ଟର ମଧ୍ୟ ବନେଇ ପାରିବା। ଠିକ୍ ଅଛି, ତ ଏଇଟା ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର। ତ ସୋସିଆଲ ସାଇନ୍ସରେ କ'ଣ ଅଛି ନା social project works on preparation of maps and charts, conducting essays, debates, quiz, scrapbook of news articles, reading about a drawing historical monuments. ତ scrapbook of news articles ମାନେ ବିଭିନ୍ନ ନ୍ୟୁଜ୍ ପେପରରେ ଯେଉଁ ସବୁ ହିଷ୍ଟ୍ରି ବା ଇତିହାସ ସମ୍ବନ୍ଧୀୟ ବିଭିନ୍ନ ଜିନିଷ ସବୁ ବାହାରିଥିବ ବା ଭୂଗୋଳ ସମ୍ବନ୍ଧୀୟ ବାହାରିଥିବ, ତାକୁ ସେଠି କଟିଂ ହେବ, ହେଇକି ତାକୁ ଗୋଟେ ପ୍ରୋଜେକ୍ଟ ବନାଯିବ। ସେଥିରେ ପ୍ରତି ପେଜ୍ରେ ସେଇଟା ଗୋଟେ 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 ମାରିକି ତାକୁ ତା ବିଷୟରେ କିଛି ଲେଖାଯିବ। ତ ଏଇଟା ହେଉଛି ସୋସିଆଲ ସାଇନ୍ସର କ'ଣ ଆମର ସ୍କ୍ରାପ୍ ବୁକ୍। ଠିକ୍ ଅଛି, ତ ଏଇଟା ଆମର ବେସିକ୍ ଆଇଡ଼ିଆ ଥିଲା କ'ଣ ନା କେମିତି ହେବ, ଲାଙ୍ଗୁଏଜରେ କେମିତି, ମ୍ୟାଥମେଟିକ୍ସ ସାଇନ୍ସରେ କେମିତି, ସୋସିଆଲ ସାଇନ୍ସରେ କେମିତି। ତ ଆମେ ଏବେ କିଛି ମଡ଼େଲ୍ସ ଦେଖିବା। ମୁଁ ଗୋଟେ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ୍ ଆଣିଛି ପଲିନୋମିଆଲ ଉପରେ, ହେଲା। ପଲିନୋମିଆଲ ଯେଉଁ ଆମର ଦ୍ଵିଘାତ ସମୀକରଣ ରହିଛି ସେକେଣ୍ଡ ଚାପ୍ଟର ଏଲଜେବ୍ରାର, ସେଇ ସମ୍ବନ୍ଧରେ ଗୋଟେ ମଡ଼େଲ୍ ନେଇକି ଆସିଛି। ଚାଲନ୍ତୁ ତାକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା। ସାଇନ୍ସର ମଧ୍ୟ ଗୋଟେ ଡେମୋ ଦେଖେଇଥିଲି। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ସାଇନ୍ସର ଗୋଟେ ଡେମୋ। ଯଦି କିଛି କ୍ୱେଶ୍ଚନ୍ ଆସେ ପୋଷଣ ସମ୍ବନ୍ଧରେ ଗୋଟେ ଡାଇଗ୍ରାମ କାଟିବା ପାଇଁ ବା ଗୋଟେ ପିକ୍ଚର୍ସ ବା ଆଲୋକ ସେସନରେ, ତ ଏଇଟା ତାର ଗୋଟେ ଗୋଟେ ଡେମୋ। ଆମେ ମ୍ୟାଥର ଦେଖିବା ଆଜି। ସୋ my dear students, ବର୍ତ୍ତମାନ first subject enrichment activity. Okay, ତ ଟିକେ ଡେଫିନେସନ୍ ଟିକେ ଆଉ ଥରେ ଟିକେ ଆନାଲିସିସ୍ କରିବା। ତ ସବଜେକ୍ଟ କ'ଣ? Subject means whatever you want to study. As per ତାର ଏକ୍ଜାମ୍ପଲ୍ ଦେଇଛି ସାଇନ୍ସ। ସବଜେକ୍ଟ ମାନେ ତୁମେ କ'ଣ ପଢ଼ୁଛ ବା ପଢ଼ିବା ପାଇଁ ଚାହୁଁଛ। ଏନରିଚମେଣ୍ଟ ମାନେ କ'ଣ ନା improvement to nourish the subject with more knowledge. Enrichment ମାନେ କ'ଣ? ସେଇ ବିଷୟରେ ଆଉ କିଛି ପ୍ରାକ୍ଟିକାଲ ନଲେଜ୍ କିଛି ଗେନ୍ କରିବାକୁ କୁହାଯାଏ କ'ଣ ଏନରିଚମେଣ୍ଟ, ମାନେ ନରିଶ କରିବା। ତୁମ ପାଖରେ ଏତିକି ନଲେଜ୍ ଅଛି, ଆଉ କିଛି ନଲେଜ୍ ତା ଉପରେ ପୁଟ୍ ଅଫ୍ କରିବା। ଆକ୍ଟିଭିଟି କ'ଣ? To stay active as to do something. Activity ମାନେ ଆମ ଲାଇଫ୍ଟା ହେଉଛି ଫୁଲ୍ ଅଫ୍ ଆକ୍ଟିଭିଟିଜ୍। ମିନ୍ସ କ'ଣ? ଆମେ ଯାହା ପଢ଼ୁଛେ ସେଇ ବାବଦରେ କିଛି ଜିନିଷ ଆମେ କରି ଶିଖିବା, ଜାଣି ଶିଖିବା। ଠିକ୍ ଅଛି, ତ ଥିଓରିଟିକାଲ୍ ନଲେଜ୍ ତ ଖାଲି ହେଲେ ହେବନି, ପ୍ରାକ୍ଟିକାଲ୍ ନଲେଜଟା ଲାଇଫ୍ ପାଇଁ ଆଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସୋ ବର୍ତ୍ତମାନ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି। ତ ଗୋଟେ ପିଲା ଏଇଟା ତା ଖାତା ଉପରେ କରିଛି, ଏଇଟା ଗୋଟେ ଡେମୋ କପି। ସବଜେକ୍ଟ ଲେଖିବେ, ପେଜ୍ ନମ୍ବର କେତେ ଅଛି ଲେଖିବେ, ଟପିକ୍ ଲେଖିବେ। ଠିକ୍ ଅଛି, ଏଇଟା ଗୋଟେ ତାର କଭର୍ ପେଜ୍ର ଗୋଟେ ଡେମୋ। ଠିକ୍ ଅଛି, ଆପଣ ନିଜ ଆଇଡ଼ିଆ ଖଟେଇକି ଯାହା ହେଲେ କିଛି ଗୋଟେ କରିପାରିବେ। ସୋ my dear students, ବର୍ତ୍ତମାନ ଆମେ ଦେଖିବା class 10 math subject enrichment activity. ତ ପ୍ରଥମେ ମୁଁ ନେଇଛି ଗୋଟେ ଅବଜେକ୍ଟିଭ୍ କ'ଣ? To verify the algebraic identity a plus b ର whole square is equal to a minus b ର whole square plus 4ab। କାହିଁକିନା ଯେତେବେଳେ ଆମକୁ ପଲିନୋମିଆଲରେ ଆଲଫା ଆଉ ବିଟା ଦେଇଥାଏ, ଆମେ ସିନା ଆଲଫା ପ୍ଲସ୍ ବିଟା ପାଇଯାଏ minus b by a, alpha into beta ପାଇଯାଏ ସି ବାଇ ଏ। କିନ୍ତୁ ଯେତେବେଳେ ଆଲଫା ମାଇନସ୍ ବିଟା ଦରକାର ହୁଏ, ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଉ। ତ ସେତିକି ବେଳେ ଆମେ ଏଇ ଫର୍ମୁଲା ପୁଟ୍ କରୁ। କ'ଣ ପୁଟ୍ କରୁ ନା ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର whole square minus 4 ab। ତ ଏଇଟା ଏଇ ଯେଉଁ ଏ ପ୍ଲସ୍ ବିର whole square is equal to a minus Veer whole square plus 4 ab, ଏଇଟା ମଧ୍ୟ ପଲିନୋମିଆଲର ଗୋଟିଏ ପାର୍ଟ। ତ ଆପଣଙ୍କ ସବଜେକ୍ଟ ଟିଚର ଆପଣଙ୍କୁ ଦେଇଥିବେ କ'ଣ ପ୍ରୁଫ୍ କରିବା ପାଇଁ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4 ab, କିନ୍ତୁ ଥିଓରିଟିକାଲି ନୁହେଁ, ଆପଣ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି କରିକି ଦେଖେଇବେ। ଠିକ୍ ଅଛି, ତ ମୁଁ ଦେଖାଉଛି ଆପଣ କେମିତି କରିବେ। ପ୍ରଥମେ ଆମର ମ୍ୟାଟେରିଆଲ୍ସ କ'ଣ କ'ଣ ରିକ୍ୱାୟାର୍ଡ଼ ହେବ ଏଇ ଆକ୍ଟିଭିଟି କରିବା ପାଇଁ ନା 3 କଲର୍ଡ଼ କାର୍ଡ଼ସ୍ ଦରକାର ହେବ, ଗୋଟେ ସ୍କେଚ୍ ପେନ୍ ଦରକାର ହେବ, ଗୋଟେ ସ୍କେଲ୍ ଦରକାର ହେବ, ଗୋଟେ ସିଜର୍ସ ମାନେ କଇଁଚି ଦରକାର ହେବ, ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ଟେପ୍, ସେଲୋ ଟେପ୍ ଏଇଟା କହୁଛେ। ଏତିକି ଜିନିଷ ଆମକୁ ଦରକାର। ଫାର୍ଷ୍ଟ ମ୍ୟାଟେରିଆଲ୍ ଏଇଟା କ୍ଲାସରୁମ୍ରେ ହିଁ କଣ୍ଡକ୍ଟ କରାଯିବ। କ୍ଲାସ୍ରେ ଟେବୁଲ୍ ଉପରେ ବସି ବିଭିନ୍ନ ଆକ୍ଟିଭିଟି ସବୁ ପିଲାମାନେ ର ମ୍ୟାଟେରିଆଲ୍ ନେଇଥିବେ, ବିଭିନ୍ନ ଆକ୍ଟିଭିଟି ସେଇଠି କରିକି ଦେଖେଇବେ। ଠିକ୍ ଅଛି, ତ ପ୍ରଥମେ ପ୍ରୋସିଜିଓର ଆମେ କ'ଣ ଦେଖିବା ନା take any value of a and b, let a 10 cm, b 6 cm। ମନେକର ଆମେ ଏ ଆଉ ବିର ଯେକୌଣସି ଭ୍ୟାଲୁ ନେବା, ମନେକର ଏ ନେଲେ 10 ସେମି, ବି ନେଲେ 6 ସେମି, ତ ଏ ପ୍ଲସ୍ ବି କେତେ ହେବ? ଅବଭିୟସଲି 16। ତ ଏ ମାଇନସ୍ ବି କେତେ ହେବ? 4। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା କ'ଣ ନା cut a square of side a plus b 16 cm। ଗୋଟେ କାର୍ଡ଼ବୋର୍ଡ଼ ଯେ ନେଇଥିଲେ, ଠିକ୍ ଅଛି, କାର୍ଡ଼ବୋର୍ଡ଼ର ଏପଟଟା କେତେ କାଟିବା? 16। ଏପଟଟା ଯେଉଁ ଅଛି ଏଠି ବି କେତେ କାଟିବା? 16। ତ a plus b, a plus b, କାରଣ a plus b a 10 b 6, ତ କାର୍ଡ଼ବୋର୍ଡ଼ର ଆମେ ମାପ କରିଦେବା ସ୍କେଲ୍ରେ, ଏପଟେ ବି 16 କାଟିବା, ଏପଟେ 16 କାଟିବା, ଏଟା ହେବ ଏ ପ୍ଲସ୍ ବି, ଏଟା ଏ ପ୍ଲସ୍ ବି, କାରଣ ଏ 10 ବି 16, ତ ଦୁଇଟା a plus b, a plus b, ଏଇଟା ଧର ଗୋଟେ ଆୟତକ୍ଷେତ୍ର ହୁଏ, ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ବର୍ଗକ୍ଷେତ୍ର ହୁଏ, ବାହୁ ଇଣ୍ଟୁ ବାହୁ କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା 16ର ସ୍କୋୟାର। ତେଣୁ ମଝିରେ ଲେଖିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଓକେ, ନେକ୍ସଟ ଆମେ କ'ଣ cut another square of side a minus b 4 cm। ଆଉ ଗୋଟେ ଏ ମାଇନସ୍ ବି କାଟିବା 4 cm। ଏଇ ଯେଉଁ ଛୋଟ ଯେଉଁ ପିଙ୍କ କଲର୍ର ଅଛି ଏଇଟା କାଟିବା କେତେ? 4, ଏପଟେ ବି 4, ମାନେ ଲେନ୍ଥ ବି 4, ବ୍ରେଡ଼୍ଥ ବି 4, ଏଟା ବି ଗୋଟେ କାଟିଦେଲେ। ଠିକ୍ ଅଛି, ନେକ୍ସଟ ଆମେ କ'ଣ ଦେଖିବା? Cut 4 rectangles of length a 10 cm, breadth b 6 cm। ତ ତାପରେ ଚାରିଟା ଆମେ ରେକ୍ଟାଙ୍ଗେଲ୍ ବା ଆୟତକ୍ଷେତ୍ର କାଟିବା, ଯାହାର ଏଇ ଲେନ୍ଥ ହେବ କେତେ ଆମର 10, ବ୍ରେଡ଼୍ଥ କେତେ ହେବ ଆମର 6। ଠିକ୍ ଅଛି, ଲେନ୍ଥ ହେବ 10, ବ୍ରେଡ଼୍ଥ ହେବ 6। ତ ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ଜିନିଷ କରିଛେ, ଗୋଟେ 16 ସେମି 16 ସେମି। ତ ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ଜିନିଷ କରିଛେ, ଗୋଟେ 16 ସେମି 16 ସେମି ହିସାବରେ ଗୋଟେ କାର୍ଡ଼ବୋର୍ଡ଼ କାଟିଛେ, ଗୋଟେ 4 ସେମି 4 ସେମି ହିସାବରେ ଗୋଟେ ଛୋଟ କାର୍ଡ଼ବୋର୍ଡ଼ କାଟିଛେ, ଆଉ ଗୋଟେ ରେକ୍ଟାଙ୍ଗେଲ୍ ଚାରୋଟି କାଟିଛେ, କ'ଣ କ'ଣ କରିକି ନା ଯାହାର ଲେନ୍ଥ ହେଉଛି 10, ବ୍ରେଡ଼୍ଥ ହେଉଛି 6। ଠିକ୍ ଅଛି, ଚାରୋଟି। ବର୍ତ୍ତମାନ ଫୋର୍ଥ ପଏଣ୍ଟରେ ଦେଖିବା କ'ଣ, arrange the smaller square and 4 rectangles on the bigger square। ତ ଏଇ ଯେଉଁ ବଡ଼ଟା ରହିଛି, ଏ ବଡ଼ରେ ଆମେ କ'ଣ କରିବା, ଏ ବି ଯେଉଁ ଚାରୋଟି ଅଛି ରେକ୍ଟାଙ୍ଗେଲ୍ 1 2 3 4, ଆକୁ ଏମିତି ସଜେଇଦେବା। ଠିକ୍ ଅଛି, ଆଉ ଯେଉଁ ଛୋଟଟି ଆକୁ ମଝିରେ ରଖିଦେବା। ଠିକ୍ ଅଛି, ଏ ଠିକ୍ ତାର ସେପ୍ ଆଣ୍ଡ ସାଇଜ୍ରେ ଆସିଯିବ। ବର୍ତ୍ତମାନ ନେକ୍ସଟ ଆମେ କ'ଣ ଦେଖିବା, ସଜେଇ ଦେଲା ପରେ ରୂପଟି କେମିତି ଆସୁଛି ଦେଖ ନା, first rectangle, second, third, fourth। ତ ଆଉ ରେକ୍ଟାଙ୍ଗେଲର ଆମର ଏରିଆ କ'ଣ, ଚାରୋଟି ରେକ୍ଟାଙ୍ଗେଲ ଆସିଯାଉଛି, first, second, third, fourth। Rectangle area କ'ଣ, A B, A B into 4 କେତେ ଆସିଗଲା? 4 AB। ତ ଆମର ଚାରୋଟି ରେକ୍ଟାଙ୍ଗେଲ ଆସିଲା, ତାର ଏରିଆ ହେଉଛି A B, A B into 4 କେତେ ହେବ? 4 AB। ଠିକ୍ ଅଛି, ନେକ୍ସଟ ଆମେ କ'ଣ ଦେଖିବା, area of a bigger square, area of smaller square plus area of 4 rectangles। ଏଗୁଟା ଆମେ ଜାଣିବା ପାଇଁ ଯେତେବେଳେ ସଜେଇ ଦେଲା ବେଳକୁ ପୁରା ସେଟ୍ ହେଇଗଲା, ତାମାନେ ଆମେ କ'ଣ ବୁଝିଲେ, ଗୋଟେ ବଡ଼ ବିଗର ଯେଉଁ ଗୋଟେ ବଡ଼ ଆମର ବିଗର ସ୍କୋୟାରର ଏରିଆ କେମିତି କାଲକୁଲେଟ୍ କଲେ ନା ଚାରୋଟି ରେକ୍ଟାଙ୍ଗେଲର ଆମର ଏରିଆ ନେଲେ ପ୍ଲସ୍ ଗୋଟିଏ ଛୋଟ ସ୍କୋୟାର ଏରିଆ ନେଲାକୁ ଆମେ ହେଇଗଲା। ତ ଛୋଟ ସ୍କୋୟାର କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିଲା। ଏ ଯେଉଁ A B A B A B A B କେତେଟା ହେଲା? 4 AB। ତେଣୁ ଏ ମାଇନସ୍ ବିର whole square plus 4 AB add କରିଦେଲା କେତେ ବାହାରିଗଲା? ପୁରା ବଡ଼ର ସ୍କୋୟାର। ତ ବଡ଼ଟା କେତେ ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଠିକ୍ ଅଛି, ନେକ୍ସଟ ଆମେ କନକ୍ଲୁଜନ୍ କ'ଣ ପାଇଲେ ନା ଏ ପ୍ଲସ୍ ବିର whole square is equal to a minus Veer whole square plus 4 AB। କିନ୍ତୁ କେମିତି? ଖାତାରେ ନୁହେଁ, ଏଇଟା ଆମେ କାର୍ଡ଼ବୋର୍ଡ଼ରେ କରିକି ବି ଦେଖିଲେ ଆମର ସେଇଟା ହେଇଗଲା। ତ ଏଇ କନକ୍ଲୁଜନ୍ ଆମେ ପାଇଲେ।
ଯଦି ଆମେ ଏଟାକୁ ଖାତାରେ କରିବା, we can also verify. କ'ଣ କରିପାରିବା ନା, ଏ ଧର 10, ବି 6 ଅଛି, ଏ ପ୍ଲସ୍ ବିର whole square is equal to A minus Veer whole square plus 4 AB। ତ LHS ନେବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, 10 ଯୁକ୍ତ 6ର ସ୍କୋୟାର, 16ର ସ୍କୋୟାର, 256 ବାହାରି ପଡ଼ିଲା। RHS ନେବା, ଏ ମାଇନସ୍ ବିର whole square plus 4 AB। ତ 10 ମାଇନସ୍ 6ର square plus 4 into 10 into 6, ତ 4 ସ୍କୋୟାର ପ୍ଲସ୍ 240, ତ ଏଇଟା ବି 256 ହେଲା। ତ LHS is equal to RHS। ଯଦି ଆମେ ଏମିତି ପ୍ରୁଫ୍ ହିସାବରେ କରିବା, ତ ଆମେ ମଧ୍ୟ ପ୍ରୁଫ୍ କରିପାରିବା। କିନ୍ତୁ ଆମେ କ'ଣ କରି ସେଠି ଦେଖିଲେ ନା, କାର୍ଡ଼ବୋର୍ଡ଼ରେ କରି ଦେଖିଲେ। ସେଇଟା ହେଉଛି ଆପଣଙ୍କର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଯେଉଁ ଥିଓରିଟା ଆମେ ପଢ଼ୁଛେ, ସେଇଟା ଆମେ ପ୍ରାକ୍ଟିକାଲ ୱେରେ କେମିତି କରିପାରିବା। ଯେମିତି ଆମର ସବୁ ମେଡ଼ିକାଲ ଏଜୁକେସନ୍, ତାଙ୍କ ଥିଓରି ସହିତ ପ୍ରାକ୍ଟିକାଲ, ଇଞ୍ଜିନିୟରିଂ ଏଜୁକେସନ୍ ଥିଓରି ସହିତ ପ୍ରାକ୍ଟିକାଲ, ଭୋକେସନାଲ୍ ଜିନିଷ ଗୁଡ଼ିକ ସେଇଭଳିଆ ସ୍କୁଲ ଲେଭେଲରେ ମଧ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ପ୍ରାକ୍ଟିକାଲ ନଲେଜ ପିଲାମାନଙ୍କ ଭିତରେ ମାନେ ଏନରିଚ୍ ହେବ। ଠିକ୍ ଅଛି। ସୋ କନକ୍ଲୁଜନ୍ ଆମର କ'ଣ ଆସିଲା? We conclude that A plus Veer whole square is equal to A minus Veer whole square plus 4 AB। ତ ଏଇଟା ଗୋଟେ ଥିଲା କ'ଣ, ଗୋଟେ ଡେମୋ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିର ଡେମୋ ଥିଲା। ଆପଣଙ୍କୁ ଗୋଟିଏ ହିଁ କ୍ୱେଶ୍ଚନ୍ ଦିଆଯିବ। ଯେମିତି ଏଇଟା ମୁଁ ଗୋଟେ କ୍ୱେଶ୍ଚନ୍ ନେଇଥିଲି, ଏମିତି ଗୋଟିଏ ହିଁ କ୍ୱେଶ୍ଚନ୍ ଦିଆଯିବ। ଆର କୌଣସି ବଡ଼ ସେମିତି ବଡ଼ ବଡ଼ ପେପର 2-3 ପେଜ୍ର କ୍ୱେଶ୍ଚନ୍ ସେମିତି ନାହିଁ। ଗୋଟିଏ ହିଁ କ୍ୱେଶ୍ଚନ୍ ଦିଆଯିବ, 5 ମାର୍କ ରହିବ। କେଉଁ ପିଲା କେତେ କଲା, ତା ମାର୍କଟା ସେଠି ଏଣ୍ଟ୍ରି ହେଇଯିବ। ଠିକ୍ ଅଛି। ଏଟା କୌଣସି ପ୍ରୋଜେକ୍ଟ ସବମିଟ୍ ଏସବୁ ଆବଶ୍ୟକ ନାହିଁ। ଖାଲି ଜଷ୍ଟ ଆପଣ ଆପଣଙ୍କ ଯେଉଁ ଯାହା ଯାହା ଏକ୍ସପେରିମେଣ୍ଟ କଲେ ବା ଯାହା ଯାହା ପ୍ରୋଜେକ୍ଟ ବନେଇଲେ, ତାକୁ ଗୋଟେ ବଞ୍ଚ କରିକି ଆପଣ ଟିଚର ପାଖରେ ସବମିଟ୍ କରିବେ, ଗୋଟେ କଭର୍ ପେଜ୍ ଦେଇଦେବେ। ଠିକ୍ ଅଛି। ତ ଏଇଭଳିଆ ଗୋଟେ ଲେଖିକି ଗୋଟେ କଭର୍ ପେଜ୍ ଆପଣ ଦେଇପାରିବେ। ତ ଆଶା କରୁଛି ମୋର ଏଇ ଯେଉଁ ଆପଣଙ୍କୁ ଯେଉଁ ମାନେ ସବୁ ଜିନିଷ ବିଷୟରେ ଟିକିନିକି ବୁଝିବାର ଯେଉଁ ପ୍ରୟାସ ରହିଛି, ସେଇଟା ଫଳବତୀ ହେବ। ଯଦି ମୋ ପାଠପଢ଼ାଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ ନେଇକି ଆସିବି, ଏଇଟା ଆପଣଙ୍କ ପାଖରେ ମୋର ପ୍ରମିସ୍। ଏତିକିରେ ରହୁଛି, ଧନ୍ୟବାଦ।